ହ୍ୟାଲୋ ଫ୍ରେଣ୍ଡସ୍, ଏଜେ ଛିଡ଼ା ହେଇଥିଲା। ମାନିନୀ ପଛପଟରୁ ଆସି ଦେଖିଲା, କହିଲା, ଏଜେ ସାର୍, ଆପଣ ଏଠି? ଦେଖିଲା ବେଳକୁ ଏଜେ କାନ୍ଦୁଛନ୍ତି। ସାର୍, ଆପଣ ଏଠି ବସି କାନ୍ଦୁଛନ୍ତି? ଏଜେ ସାର୍ କିଛି ନ କହି ତାକୁ ଅନେଇଲେ। ଅନେଇଲା ପରେ ତାପରେ କ'ଣ ହେଲା ନା, ତାକୁ ପଚାରିଲେ, କହିଲେ, ସାର୍, ଆପଣ ଆଖିରେ ଲୁହ? ମୁଁ ସବୁ ଦେଖିପାରୁନି ସାର୍। ତାପରେ ଏଜେ କହିଲେ, ମାନିନୀ, ମୟୂରୀ ପ୍ରତି ସବୁ ଆଜି ସବୁ ଯାହା ହେଇଗଲା, ଏସବୁ ଦେଖିକି ମୁଁ ବହୁତ ଦୁଃଖିତ। ମୟୂରୀ ଯଦି ମରିଯାଇଥାନ୍ତା, କିଛି ଯଦି କରିକି ବସିଥାନ୍ତା, ତାହେଲେ ଏସବୁ ଦାୟୀ କେବଳ ମୋରି ପାଇଁ ହେଇଛି। ନିଜକୁ ମୁଁ ନିଜେ ବହୁତ ଦୁଃଖିତ ହେଲେ। ମୟୂରୀ କହିଲେ, ସାର୍, ଆପଣ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଯାହା ବି କିଛି ହେଇଛି ତାଙ୍କ ପାଇଁ ହେଇଛି, ଆପଣଙ୍କ ପାଇଁ ହେଇନି। ଏଜେ କହିଲେ, ମାନିନୀ, ଏସବୁ ଦାୟୀ କେବଳ ମୁଁ, ମୋରି ପାଇଁ ହିଁ ଏସବୁ ହେଲା। ତୁମର ଅଧିକାର ଦେବା ପାଇଁ ସେଥିପାଇଁ ମୁଁ ଏସବୁ କଲି, କିନ୍ତୁ ଜାଣିନଥିଲି ଏତେ ବଡ଼ ଭୁଲ ହେଇଯିବ ବୋଲି। ମୁଁ ଜାଣିନଥିଲି ଯେ ମୟୂରୀ ସୁଇସାଇଡ଼୍ ଆଟାକ୍ କରିବ ବୋଲି। ମାନିନୀ କହିଲା, ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝେଇଦେବି। ଏ କଥା କହିକି ଏଜେ ସେଇଠୁ ତାକୁ ଧରିକି କାନ୍ଦି କୁଣ୍ଢେଇକି କାନ୍ଦି ପକେଇଲେ। କାନ୍ଦି ପକେଇଲା ପରେ ସେଇଠୁ ନିଜକୁ ନିଜେ ବହୁତ ଦୁଃଖ ଫିଲ୍ କଲେ। ତାପରେ କ'ଣ ହେଲା ନା, ଏଜେ ସେଇଠୁ କାନ୍ଦିକି ଯେତେବେଳେ ଏ କଥା କହୁଥିଲେ, ସେ କଥା ପଛପଟରୁ ଆଉ ଜଣେ ଶୁଣୁଥିଲା। ଶୁଣିଲା ପରେ ମାନିନୀ ବହୁତ ବୁଝିବାକୁ ଚେଷ୍ଟା କଲେ, କିନ୍ତୁ ଏଜେ ବୁଝିପାରିଲେନି। କିନ୍ତୁ ମନକୁ ମନ ନିଜକୁ ନିଜେ ବହୁତ ଦୁଃଖ ଫିଲ୍ କରିଥିଲେ। ତାପରେ କ'ଣ ହେଲା ନା, କହିଲେ, ମୟୂରୀ ଯଦି ସେ ଘରେ ଏକୁଟିଆ ଥିବ, ଯଦି ସୁଇସାଇଡ଼୍ ଆଟାକ୍ କରିନେବ, କ'ଣ କରାଯିବ? କ'ଣ କର, କ'ଣ ହେବ? ମାନିନୀ କହିଲେ, ମନେ ମନେ କହୁଥିଲେ, କହିଲେ, ଏଜେ ସାର୍, ଆପଣ ବୋଧେ ଜାଣିନାହାନ୍ତି ମୟୂରୀ ଓରିଜିନାଲ୍ ନୁହେଁ, ଡୁପ୍ଲିକେଟ୍। ଏ କଥା ଭାବି ସାରିଲା ପରେ ଏଜେ ସେଇଠୁ ତାକୁ ପଚାରିଥାନ୍ତି ସବୁ, କ'ଣ କରିମି କ'ଣ ନାହିଁ। ଏ କଥା କହିଲା ପରେ ତାପରେ ମାନିନୀ କହିଲେ, ଘରକୁ ଚାଲନ୍ତୁ, ତାପରେ ବସିକି କଥା ହେବା। ଏଜେ କହିଲେ, ହଉ ଠିକ୍ ଅଛି। ଘରକୁ ଗଲେ କ'ଣ ସବୁ ଠିକ୍ ହେଇଯିବ? ନା, କିଛି ଠିକ୍ ହେବନି।